ଦିନରେ ପହଞ୍ଚିଛି ଚାଷୀ ଧାରଣା। ଯାଜପୁର ଦଶରଥପୁର ବ୍ଲକ ଅନ୍ତର୍ଗତ କମାଡିହ ସେବା ସମବାୟ ଅଧୀନରେ ଥିବା ମା ଜୟଚଣ୍ଡୀ କୃଷକ ଗୋଷ୍ଠୀର ଧାରଣା ଦେଖିବାକୁ ମିଳୁଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ତେବେ ଗତବର୍ଷ କମାଡିହ ସମବାୟ ସମିତିର 490 ଜଣ ଚାଷୀଙ୍କର ପ୍ରାୟ 12,000 ଚାଷୀଙ୍କର ଧାନ କିଣି ପାରାଯାଇ ନଥିଲା। ତେଣୁ ସରକାର ସେ ଗୋଷ୍ଠୀକୁ ଅକାମୀ କରିଥିଲେ। ତେବେ ଚାଷୀଙ୍କ ଦାବି ଯେ ଗତବର୍ଷ 490 ଜଣ ଚାଷୀ ଟୋକନ ପାଇ ମଧ୍ୟ ଧାନ ବିକ୍ରି କରିପାରିନଥିଲେ, ଏହାର କ୍ଷତିପୂରଣ ଦିଆଯାଉ ଏବଂ ଯେଉଁ ସବୁ ଦାବି ସେମାନେ କରିଛନ୍ତି, ଚଳିତ ବର୍ଷ ଚାଷୀମାନେ ମହିଳା ଗୋଷ୍ଠୀରେ ସେମାନଙ୍କର ଟୋକନ ପାଇଁ ନାମ ପଞ୍ଜୀକରଣ କରିଦେଇଥିଲେ, ମାତ୍ର ସରକାର ସେମାନଙ୍କର ପଞ୍ଜୀକରଣକୁ ନକାମୀ କରିଦେଇଥିଲେ। ତେବେ ଜିଲ୍ଲାପାଳଙ୍କ କହିବା ଅନୁଯାୟୀ ବର୍ଷଠାରୁ ମହିଳା ଗୋଷ୍ଠୀ କେନ୍ଦ୍ରଠାରୁ ସରକାର ଧାନ କିଣିବେ ନାହିଁ ଏବଂ ଚାଷୀମାନେ ସିଧାସଳଖ ସମବାୟ ସମିତିଠାରୁ ଧାନ କିଣିବେ ଏବଂ ଧାନର ଅଭାବ ବିକ୍ରି ହେଉଥିବା କାରଣ ଦର୍ଶାଇ ଚାଷୀମାନେ ବିଭାଗୀୟ ମନ୍ତ୍ରୀ, ଜିଲ୍ଲାପାଳ, ଯୋଗାଣ ମନ୍ତ୍ରୀ, ଏଆରସିଏସ୍କୁ ଅବଗତ କରାଇଥିଲେ ମଧ୍ୟ ଚାଷୀମାନଙ୍କର କଥା କେହି ବି ଶୁଣୁନାହାନ୍ତି। ଏବଂ ତେବେ ଏହାକୁ ନେଇ ଏ ଚାଷୀ ଧାରଣା ତୃତୀୟ ଦିନରେ ପହଞ୍ଚିଛି ଏବଂ ସରକାର କେବେ ସେମାନଙ୍କର ଦାବି ଶୁଣୁଛନ୍ତି ତାକୁ ନେଇ ଦେଖିବାକୁ ମିଳୁଛି ଅସନ୍ତୋଷ।